ଗାଇଜ୍, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ।
ତ ନିଶ୍ଚୟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦୁଇ ହାତ ଉପରକୁ ଉଠେଇକି ଆଉ ଟିକେ ଜୋରସେ କହିବା।
ହଁ, ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ
ଜୟ। ଜୟ। ମାତରମ୍। ମାତରମ୍। ତ ଭାଷଣ ଷ୍ଟାର୍ଟ ହେବ।
ଆଜି ଏକ ପବିତ୍ର ଦିନ, ନବନିଯୁକ୍ତ 16,009 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଓ ନିଯୁକ୍ତି ସମାରୋହ ଏ ଉତ୍ସବ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ମହୋଦୟ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶାଳିନୀ ପଣ୍ଡିତ ମହୋଦୟ, ଅଶୋକର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମହୋଦୟ ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଯେଉଁମାନେ ଆଜି ନିଯୁକ୍ତି ପାଇ ନିଜ କର୍ମପଥରେ ଆଗେଇ ଯିବା ପାଇଁ ଏଠି ଆସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଆଉ ବୋଇଲାନି ନାଇଁ।
ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ମାନବ ଜୀବନର ଚତୁର୍ବର୍ଗ ବ୍ୟବସ୍ଥା, ଯେପରିକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ସବୁଠାରୁ ମହତ୍ୱପୂର୍ଣ୍ଣ। କାରଣ ଏହି ସମୟ ହେଉଛି ବିଦ୍ୟାର୍ଥୀର ଜୀବନ ଜ୍ଞାନ ଆହରଣ କରିବା ଏହି ସମୟର ଏକମାତ୍ର ଲକ୍ଷ୍ୟ। ସନାତନ ପରମ୍ପରା ଅନୁସାରେ ବିଦ୍ୟାର୍ଥୀ ନିଜ ଗୃହ ତ୍ୟାଗ କରି ଗୁରୁକୁଳରେ ଗୁରୁଙ୍କ ସେବା କରି ତାଙ୍କ ମାର୍ଗଦର୍ଶନରେ ଜ୍ଞାନ ଆହରଣ କରୁଥିଲେ। ଗୁରୁଙ୍କୁ ମାତା ପିତା ତଥା ଈଶ୍ୱରଙ୍କର ସ୍ଥାନ ଦେଇ ସେବା ମଧ୍ୟ କରୁଥିଲେ। ତେଣୁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଶିକ୍ଷା ବ୍ୟବସ୍ଥାରେ ସେଇ ଗୁରୁକୁଳ ବ୍ୟବସ୍ଥା ନାହିଁ। ଆମର ଶିକ୍ଷା ବ୍ୟବସ୍ଥା ଆଧୁନିକତାକୁ ଆଜି ଆପଣେଇ ନେଇଛି। କିନ୍ତୁ ଏହା ହକିକତ ଯେ ଆଜି ମଧ୍ୟ ମାନବ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ସମୟ, ମାନବ ଜୀବନ ଗଢ଼ି ତୋଳିବାରେ ଶିକ୍ଷକ ହିଁ ସବୁଠାରୁ ବଡ଼ ଭୂମିକା ତୁଲାଇଥାନ୍ତି। କଞ୍ଚା ମାଟିକୁ ନିଜ ହାତରେ ସ୍ପର୍ଶ ଦେଇ କୁମ୍ଭାର ଯେମିତି ସୁନ୍ଦର କୃତି ନିର୍ମାଣ କରିଥାଏ, ଠିକ୍ ସେହିପରି ଗୁରୁଙ୍କ ସ୍ଥାନ ମଣ୍ଡନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ସରଳ ନିଷ୍ପାପ ଶିଶୁକୁ ଦାୟିତ୍ୱ ସମ୍ପନ୍ନ ଜ୍ଞାନୀ କରି ଗଢ଼ି ତୋଳିବାର ଦାୟିତ୍ୱ ହେଉଛି ଆପଣମାନଙ୍କ କାନ୍ଧରେ। ଏଠାରେ ଉପସ୍ଥିତ ଥିବା 16,000ରୁ ଅଧିକ ଶିକ୍ଷକ, ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ଜୀବନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଆପଣମାନେ ଯାଉଛନ୍ତି। ଆଜିଠାରୁ ଆପଣମାନେ କେବଳ ଜଣେ ଜଣେ ସରକାରୀ ଚାକିରିଆ ନୁହନ୍ତି, ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ। ମଣିଷ କେବଳ ରକ୍ତ ମାଂସ ଗଢ଼ା ଜୀବ ନୁହେଁ, ମଣିଷ ଭିତରେ ଜ୍ଞାନ, ଦୟା, କ୍ଷମା, ସୃଜନଶୀଳତା, ସହନଶୀଳତା ପରି ଗୁଣ ଆମକୁ ଆଜି ଆମ ପାଖରେ ଥିବା କାରଣରୁ ଆଜି ନିଶ୍ଚିତ ଭାବରେ ମାନବ ଭାବେ ଆଜି ଆମକୁ ଗୋଟେ ପରିବର୍ତ୍ତନର ଜୀବନ ଆମ ପାଖରେ ଆଜି ଦେଖିବା ପାଇଁ ମିଳେ। ଯେପରିକି ଆମେ ଏକ ଇଟା, ସିମେଣ୍ଟ ନିର୍ମିତ କୋଠାକୁ ସ୍ନେହ, ପ୍ରେମ ଏବଂ ଆବେଗକୁ ଭରିଦେଇ ତାକୁ ଘର ନିର୍ମାଣ କରିଥାଉ। ଶିକ୍ଷକତା ହେଉଛି ଏ ଦୁନିଆରେ ସବୁଠୁ ମହତ୍ଵ କାର୍ଯ୍ୟ, ସବୁଠାରୁ ସମ୍ମାନସ୍ପଦ ବୃତ୍ତି। ଆଜି ସେଇ ମହତ କାର୍ଯ୍ୟ କରିବାକୁ ଆପଣମାନେ ସବୁ ଯୋଗ୍ୟ ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ସମାଜରେ ଆପଣ ଜଣେ ଅଗ୍ରପୂଜ୍ୟ। ଜଣେ ବ୍ୟକ୍ତି ଜୀବନରେ ନିଜ ବାପା ମାଙ୍କ ବ୍ୟତୀତ ଯଦି ଅନ୍ୟ କେହି ପ୍ରାତଃସ୍ମରଣ ହୋଇଥାଏ, ସେ ହେଉଛନ୍ତି ତାଙ୍କର ଗୁରୁ ଓ ଶିକ୍ଷକ। ବାପା ମା ଜନ୍ମ ଦେଇଥାନ୍ତି, ହେଲେ ତାକୁ ଶିକ୍ଷା ଓ ସଂସ୍କାରର ଦୀକ୍ଷାରେ ମଣ୍ଡିତ କରିଥାନ୍ତି ଗୁରୁମାନେ। ତାହା କରିବାକୁ ଗୁରୁମାନେ ଯେଉଁ ତ୍ୟାଗ କରିଥାନ୍ତି, ତାହାର ପଟାନ୍ତର ନାହିଁ। ଏହି ଗୁରୁ ଦାୟିତ୍ୱ ମୁଣ୍ଡେଇବାକୁ ଯାଉଥିବା ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଆରମ୍ଭ କରିବାକୁ ଯାଉଥିବା ପବିତ୍ର ଶିକ୍ଷକତା ରୂପକ ଯଜ୍ଞର ଶୁଭକାମରେ ଶୁଭକାମନା କରୁଛି। ନୂଆ ନୂଆ ସରକାର ଆସିଲା ପରେ ଆଜି ଶିକ୍ଷା କ୍ଷେତ୍ରରେ ଆଜି ବ୍ୟକ୍ତି ବିକାଶର ମୂଳ ଭିତ୍ତି ଆଜି ସ୍ଥାପନା ହେବାରେ ଲାଗିଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ର ଯୁବଶକ୍ତିର ବିକାଶ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଏ ଶିକ୍ଷା ବିଭାଗର ବଜେଟରେ ସର୍ବାଧିକ, ସର୍ବକାଳୀନ ସର୍ବାଧିକ 35,536 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଏହା ଗତ ବର୍ଷ ବା 2023 ବର୍ଷର ବଜେଟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା ଏବଂ ଉଚ୍ଚ ଶିକ୍ଷା ପାଇଁ ଗତ ବର୍ଷ 3137 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା।
କରିବନି ନହେଲେ ଆଗ୍ରିମେଣ୍ଟ ସାଇନ୍।
ଏହିପରି ସମୁଦାୟ ଶିକ୍ଷା କ୍ଷେତ୍ରରେ ମାତ୍ର 25,665 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। କିନ୍ତୁ ଆମ ସରକାର ଆସିବାର ଯେଉଁ ନୂଆ ବଜେଟ ପ୍ରସ୍ତାବ ଦେଲେ, ତାହା ଗତ ସରକାର ବଜେଟ ଠାରୁ ବହୁ ଅଧିକ ଏବଂ ତାହା କିଭଳି ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଭିତ୍ତିଭୂମି ନିର୍ମାଣ କରିବାରେ ଅଧିକ ସହାୟକ ହେବ, ତାକୁ ଦୃଷ୍ଟିରେ ରଖିକରି ଆମ ସରକାର ଏ ପ୍ରକାରର ଆଜି ଏ ବ୍ୟବସ୍ଥାରେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଏ ବଜେଟରେ ଆପଣଙ୍କର 10%, ସମୁଦାୟ ବଜେଟର 10% ଅଧିକ ବ୍ୟୟ ବରାଦ ଆଜି ଶିକ୍ଷା ବ୍ୟବସ୍ଥାରେ ଆମ ସରକାର କରିଛନ୍ତି। ଆଜି ହୁଏତ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ଚଲାଉଛି, ହେଲେ ମୋର କର୍ମ ଜୀବନର ମୂଳଦୁଆ ପଡ଼ିଥିଲା ଜଣେ ଶିକ୍ଷକ ଭାବେ। ଆଜି ଜଣେ ବ୍ୟକ୍ତି ବିଶେଷ ଭାବେ, ଜଣେ ମଣିଷ ଭାବେ କିମ୍ବା ଆଜି ମୁଖ୍ୟମନ୍ତ୍ରୀ ଭାବେ ମୋ ଭାବନା, ମୋ ଚିନ୍ତାଧାରା ଓ ମୋ ବ୍ୟକ୍ତିତ୍ୱ ଉପରେ ମୋ ଶିକ୍ଷକ ଜୀବନର ଅଭିଜ୍ଞତା ଅନେକ ପ୍ରଭାବ ପକାଇଛି। ମୁଁ ଆଜି ନିର୍ଦ୍ଧାରଣ କରିଛି ଯେ ଆମ ପିଲାମାନଙ୍କ ପାଇଁ, ଆମ ସମାଜ ତଥା ଦେଶର ଭବିଷ୍ୟତ ପାଇଁ ଶିକ୍ଷକର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼, ସେ ଦେଶର ସର୍ବାଙ୍ଗୀନ ଉନ୍ନତି ସେତେ ପ୍ରଖର ଏବଂ ସେତେ ଆଗକୁ ବଢ଼ିଯାଇଛି। ତେଣୁ ସେଇ ସବୁକୁ ଆଖି ଆଗରେ ରଖି ଆଜି ଆମ ସରକାର ଆପଣମାନଙ୍କୁ ଆମ ରାଜ୍ୟ ଓଡ଼ିଶାର ଭବିଷ୍ୟତକୁ ବଢ଼େଇବାର ରୂପ ଦେବାର ଗୁରୁଦାୟିତ୍ୱ ଅର୍ପଣ କରାଯାଉଛି। 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସେଇ ଦାୟିତ୍ୱ ଭାର ଗ୍ରହଣ କରିବାର ସୌଭାଗ୍ୟ ଆଜି ଆପଣମାନେ ସମସ୍ତେ ପାଇଛନ୍ତି। ଆମ ସରକାର ସର୍ବଦା କାମରେ ହିଁ ବିଶ୍ୱାସ କରିଥାନ୍ତି। ଶିକ୍ଷାର ଉନ୍ନତିରେ ଦେଶର ଉନ୍ନତି। ଆଜିର ସରକାର ମାତ୍ର 100 ଦିନର ପୂର୍ତ୍ତି ଅବସରରେ ଶିକ୍ଷା ବିଭାଗ ପାଇଁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ନୂତନ ଭାବେ ଯେତେବେଳେ ଆପଣଙ୍କର ନିଜ ନିଜ କର୍ମକ୍ଷେତ୍ରରେ ଦାୟିତ୍ୱ ପାଇଁ ଯିବେ, ସେତେବେଳେ ଦେଖିବେ ଗତ ସରକାରର ଯେଉଁଠି ଅନେକ ସେ ସରକାର ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ନିଯୁକ୍ତି ଦେଇଥିଲେ 5T school ବା ଯନ୍ତ୍ରାନ୍ତରଣ ସ୍କୁଲର ସେ କିଭଳି ଭାବରେ ତାହାର ସଫଳ କରିଛନ୍ତି ବୋଲି। କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ସେ 5T school ବା ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କଥା, ତାହାର କାହାଣୀ ବହୁତ ଗଭୀର ଭାବରେ ଆଜି ଆପଣମାନେ ଯେତେବେଳେ ସେ ବିଦ୍ୟାଳୟମାନଙ୍କରେ ପ୍ରବେଶ କରିବେ, ଜାଣିପାରିବେ। 5T ନାଁରେ, କେବଳ ରୂପାନ୍ତରଣ ନାଁରେ ଭଙ୍ଗା କୋଠା ଘରକୁ, ଭଙ୍ଗା କାନ୍ଥକୁ ରଙ୍ଗ ଦେଇଦେଲେ କେବେ ତାହା ରୂପାନ୍ତରଣରେ ପରିବର୍ତ୍ତନ ହୁଏ ନାହିଁ ବା ସେଇ ସ୍କୁଲର ଶିକ୍ଷାଦାନର ଗୁରୁତ୍ୱ, ତାହାର କ୍ୱାଲିଟି କେବେ ବଢ଼ିଯାଏ ନାହିଁ। ଆଜି ଅନେକ ସେଭଳି ବିଦ୍ୟାଳୟମାନଙ୍କରେ ମୁଁ ନିଜେ ପୂର୍ବରେ ଯେତେବେଳେ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ଅନେକ ଅନେକ ବିଦ୍ୟାଳୟକୁ ଯାଇଛି ଏବଂ 5T ସ୍କୁଲକୁ ମଧ୍ୟ ଦେଖିଛି। ସେଠିକାର ପିଲାମାନଙ୍କର, ସେଠିକାର ଭିତ୍ତିଭୂମି, ଏହାକୁ ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ସେଠି ଯୋଉ ପିଲାମାନେ ପାଠ ପଢୁଛନ୍ତି, ତାହା ଭିତରେ ଅଧିକାଂଶ ପିଲାମାନେ ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଏବଂ ସୁତର ଖଣ୍ଡ ଲେଖିବା ମଧ୍ୟ, ଏଭଳି କାମକୁ ମଧ୍ୟ ସେମାନେ ସେ ସ୍ତରକୁ ସେମାନଙ୍କ ଶିକ୍ଷାଦାନ ସମୟରେ ସେମାନେ ଶିଖି ନାହାନ୍ତି। ଏବଂ ସେ ଜାଗାରେ ଯଦି ଆମେ 5T school, smart school, ରୂପାନ୍ତରଣ ବିଦ୍ୟାଳୟ କଥା କହିବା, ତାହେଲେ ଇଏ ତ ବହୁତ ଜଟିଳ। ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ବାସ୍ତବିକ ଯେତେବେଳେ ଗୋଟେ ଶିକ୍ଷାର ବ୍ୟବସ୍ଥା କଥା ଆଜି ଆଲୋଚନା ହେଉଛି, ସେତେବେଳେ ଏ ଶିକ୍ଷା କ୍ଷେତ୍ରର ସବୁଠାରୁ ମୂଳ ଭିତ୍ତିଭୂମିକୁ ଆମେ ଦେଖିବା କଥା, ଯାହାକି ଶିକ୍ଷା କ୍ଷେତ୍ରର ପ୍ରାଥମିକ ସ୍ତର, ଯୋଉ ସ୍ତରକୁ ଆପଣମାନେ ଆଜି ଏଠି ଦାୟିତ୍ୱ ନେଇକି ଆଗାମୀ ଦିନରେ କାମ କରିବା ପାଇଁ ଯିବେ, ଶିକ୍ଷା ପ୍ରଦାନ କରିବା ପାଇଁ ଯିବେ। ସେଠି ବହୁତ କଥା ଅଛି। ମୁଁ ଗତ ବିଧାନସଭାରେ ଯେତେବେଳେ ଅନେକ ପ୍ରଶ୍ନ ପଚାରିଛି ଏବଂ ସରକାରଙ୍କୁ ସେ ପ୍ରଶ୍ନର ଉତ୍ତର ମଧ୍ୟ ସରକାର ଖୋଜିକି ପାଆନ୍ତି ଏକ ପ୍ରଶ୍ନର ଉତ୍ତର ଦେବା ପାଇଁ। ଜଣେ ବିଦ୍ୟାଳୟ, ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକ। ଅନେକ ଜିଲ୍ଲାରେ, ଅନେକ ଅଞ୍ଚଳରେ ଏ ପ୍ରକାରର ବିଦ୍ୟାଳୟ ଆଜି ବି ବିଦ୍ୟମାନ ଅଛି। ତେଣୁ ଏଭଳି ବିଦ୍ୟାଳୟକୁ କିଭଳି ଭାବେ ତାର ପୁନରୁଦ୍ଧାର କରାଯିବ, ସେ ବିଦ୍ୟାଳୟମାନଙ୍କର ଭିତ୍ତିଭୂମିକୁ ସୁଧାରିତ କରାଯିବ ଏବଂ ସେଠି ମିନିମମ୍ ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅନୁପାତିକ ଶିକ୍ଷକ ରହିବାର ଆବଶ୍ୟକତା ଅଛି। କିନ୍ତୁ ସର୍ବନିମ୍ନ 2 ଜଣ ଶିକ୍ଷକ ରହିବା ଯଦି ଆବଶ୍ୟକତା ଅଛି, ସେ ଜାଗାରେ ଜଣେ ଶିକ୍ଷକ ନିଯୁକ୍ତି ପାଇବ, ତାହେଲେ ସେ ବିଦ୍ୟାଳୟର ଭବିଷ୍ୟତ କଣ ହେବ? ସେ ବିଦ୍ୟାଳୟର ପିଲାମାନଙ୍କର ଭବିଷ୍ୟତ କଣ ହେବ? ସେ ବିଦ୍ୟାଳୟର ସେ ପିଲାମାନଙ୍କର ଅଭିଭାବକ, ତାଙ୍କ ବାପା ମାନଙ୍କର ସେମାନେ କିଭଳି ଭାବେ ତାଙ୍କ ପିଲାମାନଙ୍କୁ ଭବିଷ୍ୟତ ସେଇଠି ପଢ଼ିବା ପାଇଁ ପଠେଇଦେବେ? ଏ ପ୍ରକାର ବିଚିତ୍ର ବ୍ୟବସ୍ଥା ଭିତରେ ଯେତେବେଳେ ଅନେକ ପ୍ରଶ୍ନ ପଚାରିଛି ମୁଁ ସରକାରଙ୍କ ଠାରୁ, ଗତ ସରକାରଙ୍କ ଠାରୁ, ମୁଁ ଉତ୍ତର ପାଇପାରିନି। ଆଉ ସମୟ ସମୟରେ ଉତ୍ତର ଖୋଜି ଖୋଜି ଆଜି ସମୟ ଏଭଳି ଆଜି ଉପନୀତ ହେଇଛି ଯେ ଆଜି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ସେ ଉତ୍ତର ଖୋଜିକି ବାହାର କରି ତାର ସମାଧାନର ମାତ୍ର ବାଟ ବାହାର କରିବା ପାଇଁ ଆଜି ମୋତେ ଆଜି ଦାୟିତ୍ୱ ଦେଇଛନ୍ତି। ଆପଣ ଦାୟିତ୍ୱ ନିଅନ୍ତୁ ଏବଂ ତାର ସମାଧାନ କରନ୍ତୁ ଏବଂ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିକୁ କିଭଳି ଭାବରେ ସୁଧାର କରାଯିବ, ଏ କଥାକୁ ଦେଖନ୍ତୁ। ମୁଁ ସେତେବେଳେ ପୂର୍ବ ସରକାରଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି ଯେ ଆପଣ ଯେତେବେଳେ 5T ବା ରୂପାନ୍ତରଣ ସ୍କୁଲ ପ୍ରତିଷ୍ଠା କରୁଛନ୍ତି, ଉଚ୍ଚ ବିଦ୍ୟାଳୟ, ସେତେବେଳେ ଆପଣ ପ୍ରାଥମିକ ସ୍ତରରେ ଗୋଟାଏ ସେଇ 5T school ପାଇଁ ଗୋଟିଏ ଫିଡର ସ୍କୁଲ ହିସାବରେ ସେଇ ପଞ୍ଚାୟତର ଯୋଉ ଆପଣ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅଛି, ତା ଭିତରେ ଗୋଟିଏ ବିଦ୍ୟାଳୟକୁ ଆପଣ ଚୟନ କରନ୍ତୁ ଏବଂ ସେ ବିଦ୍ୟାଳୟ ହେବ ଫିଡର ସ୍କୁଲ, ସେ ସ୍କୁଲ ହେବ ମଡେଲ ସ୍କୁଲ। ସେଇ ପିଲାମାନେ ପାଠ ପଢ଼ିବେ। ଯେତେବେଳେ 5T ସ୍କୁଲକୁ ଯିବେ, ସେମାନେ ଏକ ମଡେଲ ସ୍କୁଲ ହିସାବରେ ସେ ସ୍କୁଲକୁ ପ୍ରମୋସନ ପାଇକି ପାଠ ପଢ଼ିବେ। ଯେଉଁଠିକି ଗୋଟାଏ ପ୍ରାଇଭେଟ ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ତାଠାରୁ ସମାନ ସ୍ତରରେ ପାଠ ପଢ଼ିବାର ସୁଯୋଗ ପାଇବେ। ସେମାନେ ଆଉ ଆଗାମୀ ଦିନରେ ଭବିଷ୍ୟତରେ ପ୍ରାଇଭେଟ ସ୍କୁଲରେ ନ ଯାଇ ସେଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ। ଏ ପ୍ରକାରର ଗୋଟିଏ ପରିବେଶ ତିଆରି କରିବାର ଅବକାଶ ଏ ପ୍ରସ୍ତାବ ମୁଁ ଦେଇଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ତ ବିରୋଧୀ ଦଳର ଜଣେ ନେତା ଥିଲି, ମୋ କଥାକୁ ପୂର୍ବ ସରକାର ଗ୍ରହଣ କରିନଥିଲେ। ଆଉ ଆଜି ମୋତେ ଦାୟିତ୍ୱ ଦିଆଯାଇଛି। ମୁଁ ଆସିଲା ପରେ ବି ମୁଁ ତାକୁ ମନେ ରଖିଛି ଯେ ମୁଁ ଯୋଉ ପ୍ରସ୍ତାବ ଦେଇଥିଲି, ତାହା ମୁଁ କିଭଳି ଭାବରେ କାର୍ଯ୍ୟକାରୀ କରିବି। ଏ ବଜେଟରେ ମୁଁ ବିଭାଗ ସହିତ, ମୁଖ୍ୟ ଶାସନ ସଚିବ ସହିତ, ଡେପୁଟି ସହିତ ମୁଁ କଥାବାର୍ତ୍ତା କଲି, କଣ କରାଯିବ। ଏ ହେଉଛି ମୋର ପରିବାର, ହେଉଛି ମୋର ବହୁତ ବଡ଼ ଇଚ୍ଛା ଥିଲା, ମୁଁ କରିବା ପାଇଁ ଚାହୁଁଛି। ଏବଂ ବିଭାଗ ସହିତ ସରକାର ସମସ୍ତେ ମୋତେ ସମସ୍ତେ ସମର୍ଥନ କଲେ ଯେ ଆପଣ ଯୋଉ ମଡେଲ ସ୍କୁଲ କରିବା ପାଇଁ ଯାଉଛନ୍ତି, ପ୍ରାଥମିକ ସ୍ତରରେ ଏକ ଫିଡର ସ୍କୁଲ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ଉଚ୍ଚ ବିଦ୍ୟାଳୟ ପାଇଁ, ସେଇ 5T school ପାଇଁ, ସେଇ 5T school ରୂପାନ୍ତରଣ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ ତାକୁ କରିବା ପାଇଁ। ଆଉ ବଜେଟରେ ମଧ୍ୟ ମୁଁ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଲି ଏବଂ ସେ ବିଦ୍ୟାଳୟର ନାମ ରଖିଛି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏ ଗୋଦାବରୀଶ ମିଶ୍ର ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଓଡ଼ିଶାର ବରପୁତ୍ର, ଯିଏକି ଓଡ଼ିଶା ସରକାରଙ୍କର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ତାହା ସହିତ ଆଜିର ଓଡ଼ିଶା ପ୍ରଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ବାଣୀବିହାର ବିଶ୍ୱବିଦ୍ୟାଳୟର ସେ ପ୍ରଥମ ପ୍ରତିଷ୍ଠାତା, ସେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ସଦସ୍ୟ। ସେଇ ଜଣେ ବରପୁତ୍ର ଏବଂ ଶିକ୍ଷାବିତଙ୍କର ନାମ, ତାଙ୍କୁ ସେଇ ମହାପୁରୁଷଙ୍କର ନାମ ଅନୁସାରେ ଏ ପ୍ରାଥମିକ ହିସାବରେ ଯିଏ ପ୍ରତିଷ୍ଠା ହେବ, ତାର ନାମ ହେଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସେଠି କିଭଳି ଭାବରେ ସେ ବିଦ୍ୟାଳୟରେ ପାଠ ପଢ଼ାଯିବ, ତାହାର ଗୋଟିଏ ମଧ୍ୟ ମୁଁ ଗୋଟିଏ ପ୍ଲାନ୍ ଏବଂ ଏଷ୍ଟିମେଟ୍ କରିକି ମୁଁ ଦେଇଛି ଏବଂ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ସେଇ ପଞ୍ଚାୟତର ଅନ୍ୟ ବିଦ୍ୟାଳୟର ପିଲା ସେଠି ସେ ବିଦ୍ୟାଳୟରେ ପାଠ ପଢ଼ିବେ ଏବଂ ସେମାନେ ହାଇ ସ୍କୁଲ ପାଠ ପଢ଼ିବା ପାଇଁ ଯିବେ। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ତିଆରି ହେବ, ଯେଉଁଥିରେ କି ପିଲାମାନେ ପିଲାମାନଙ୍କର ଭବିଷ୍ୟତ ବାପା ମାଆମାନେ ଚିନ୍ତା କରିବେ ଯେ ସେଇ ସ୍କୁଲରେ ଆମ ପିଲାମାନଙ୍କ ପାଠ ପଢ଼ିବେ।
ଏଇଟା କଥା କହୁଛି ଆଉ।
କେବଳ ଏଭଳି ଗୋଟିଏ ଯୋଜନା ନୁହଁ, ତା ସହିତ ମଧ୍ୟ ଆଜି ଦିନରେ ବଡ଼ ସମ୍ବେଦନଶୀଳ କଥା ଅଛି ଯେ ଆଜି ଯୋଉ ସ୍କୁଲ ମାନଙ୍କରେ ଡ୍ରପ୍ ଆଉଟ୍ ହେଉଛି, ଏହାର ସଂଖ୍ୟା, ଏହାର ଆନୁପାତିକ ହାର ଭାରତ ବର୍ଷର ଅନ୍ୟ ରାଜ୍ୟଠାରୁ ବହୁତ ଅଧିକ ଅଛି। ସେଭଳି କ୍ଷେତ୍ରରେ ଡ୍ରପ୍ ଆଉଟ୍ କେମିତି କମାଯିବ, ସେଥିପାଇଁ ପୂର୍ବ ସରକାରରେ ଏ ପ୍ରକାର କୌଣସି ଯୋଜନା ନଥିଲା। କିନ୍ତୁ ଆଜି ଆମ ସରକାର ପ୍ରଥମ ଥର କରି ଆସିଲା ପରେ ଏବଂ ଆମ ସରକାର ଆସିବାର 100 ଦିନ ଭିତରେ ଆମ ସରକାର ନିଷ୍ପତ୍ତି ନେଲେ, ବିଶେଷ କରି ଆଦିବାସୀ ଅଞ୍ଚଳରେ, ଆଦିବାସୀ ପିଲାମାନଙ୍କରେ, ଆଦିବାସୀ ପିଲାମାନେ ବେଶୀ ଡ୍ରପ୍ ଆଉଟ୍ ଏବଂ ପ୍ରାଥମିକ ଆଦିବାସୀ ପିଲାମାନଙ୍କ ଡ୍ରପ୍ ଆଉଟ୍ ହାର କମେଇବା ପାଇଁ ବା ପିଲାମାନେ ଡ୍ରପ୍ ଆଉଟ୍ ର ହାର କେମିତି କମିଯିବ, ସେଥିପାଇଁ ଆମେ ଗୋଟେ ଯୋଜନା କଲୁ। ଆଉ ସେ ଯୋଜନା ହେଉଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଇଏ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହେଉଛି ଯୋଉ ପିଲାମାନେ ପଞ୍ଚମ ବର୍ଷ ଯାଉଛନ୍ତି ଏବଂ ପୂର୍ଣ୍ଣ ଯାଇ ଘରେ
ଏଇଟା ପଢୁଛି, ସବୁ ଏଇଟା ଲେଖା ହେଇଛି।
ନାମ ଲେଖା କରିବା
ଯାହା କହୁଛନ୍ତି ସବୁ ଏଇଠି ଲେଖା ଅଛି।
ସପ୍ତମ ପଞ୍ଚମ ଯିବା ସମୟରେ କିମ୍ବା ଦଶମ ଏକାଦଶ ଯିବା ସମୟରେ, ଏ ପ୍ରକାରର ଅନେକ ସମୟରେ ବିଭିନ୍ନ ଶ୍ରେଣୀର ପିଲାମାନେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବା ସମୟରେ ବିଦ୍ୟାଳୟ ଯାଇ ସେମାନେ ଘର ଯାଉଛନ୍ତି, ବାପା ମାଙ୍କୁ କାମରେ ସାହାଯ୍ୟ କରିବା କିମ୍ବା ଅନ୍ୟ କାର୍ଯ୍ୟରେ ସେମାନେ ଆଉ ପାଠ ପଢ଼ିବା ପାଇଁ ତାଙ୍କ ବାପା ମାଙ୍କୁ ମଧ୍ୟ ମନା ବି କରୁଥିଲେ।
ମାଧବ ସିଂ ହାତ
ସେଭଳି ପରିସ୍ଥିତିରେ ଆମ ସରକାର ଏକ ସୁଚିନ୍ତିତ ଯୋଜନା କରିଛନ୍ତି। ଆଉ ଜଣେ ବରପୁତ୍ର ମାଧବ ସିଂ। ଇଏ ମାଧବ ସିଂ ହେଉଛନ୍ତି ଓଡ଼ିଶାର ଜଣେ ଏଭଳି ବରପୁତ୍ର, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଘେର ଗ୍ରାମରେ ତାଙ୍କର ଜନ୍ମ। ଜଣେ ଜମିଦାର ହିସାବରେ ସେ ଜନ୍ମ ଲାଭ କରି ଏଭଳି ଜଣେ ଭାରତ ବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ କେହି ନାହାନ୍ତି, ବିରଳ। ତାଙ୍କର ପାଞ୍ଚ ପୁଅ ସହିତ ଚାରି ପୁଅ ଏବଂ ଆଉ ଜଣେ ତାଙ୍କ ନାତିଙ୍କ ସହିତ ସିଏ ନିଜେ ଫାଶୀ ଖୁଣ୍ଟରେ ଝୁଲିଥିଲେ। ଭାରତ ବର୍ଷ ସ୍ୱାଧୀନତା କରିବାର ଇଂରେଜମାନଙ୍କ ସହିତ ଲଢ଼େଇ କରି ସେଇଭଳି ଜଣେ ମହାପୁରୁଷ ଏବଂ ବରପୁତ୍ର, ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ନାଁରେ ଏହାକୁ ସଂଯୋଗ କରି ମାଧବ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ଘୋଷଣା କରାହେଇଛି। ସେ ପିଲାମାନେ ଯେଉଁମାନେ ଡ୍ରପ୍ ଆଉଟ୍ ହେବା ପାଇଁ ଯାଉଥିବେ, ତାଙ୍କୁ ଆଗରୁ ସୂଚନା ଦିଆଯାଇଥିବ, ସଚେତନ କରାଯାଇଥିବ ଯେ ତମେ ଆଉ ସ୍କୁଲ ଯିବା ବନ୍ଦ କରିବ ନାହିଁ, ଆଉ ସେଥିପାଇଁ ତମକୁ ହାତ ଖର୍ଚ୍ଚ ହିସାବରେ 5000 ଟଙ୍କା ଲେଖା ତମକୁ ଦିଆଯିବ। ଗୋଟିଏ ଆଦିବାସୀ ପିଲା, ଆଠ ଅଷ୍ଟମରେ ଥିବା ପିଲା ଯଦି ପ୍ରକୃତରେ ଅର୍ଥ ଅଭାବରୁ ସେ ଡ୍ରପ୍ ଆଉଟ୍ ହେଉଛି, ତାହେଲେ 5000 ଯଦି ଦିଆଯାଏ, ତାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସେ ପିଲାଟି ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ବା ସେ ପିଲାଟି ସ୍କୁଲ ଯିବା ବନ୍ଦ କରିବ ନାହିଁ, ଡ୍ରପ୍ ଆଉଟ୍ ହାର କମିଯିବ। ଆଉ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆମ ସରକାର ସଫଳ ହେବେ। ଏ ପ୍ରକାର ଯୋଜନାଟିଏ କରିଛନ୍ତି ଏବଂ ତା ସହିତ ମଧ୍ୟ ଅନେକ ଯୋଜନା ଆଜି ଆମ ସରକାର ଶିକ୍ଷା କ୍ଷେତ୍ରରେ ଆଜି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ସବୁ ଯାଉଛନ୍ତି। ତେଣୁ ମୁଁ ଏଠି କହିବା ପାଇଁ ଚାହେଁ ଯେ ଯେଉଁ ରାଷ୍ଟ୍ରରେ ଶିକ୍ଷକମାନେ ସଂସ୍କାରକ, ନିଷ୍ଠାପର, ପରିଶ୍ରମୀ, ଉଦ୍ୟମୀ, ସେ ରାଷ୍ଟ୍ର ଶିକ୍ଷା କ୍ଷେତ୍ରରେ ସେତିକି ସୁଦୃଢ଼ ଏବଂ ପ୍ରଗତିଶୀଳ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସଦା ସର୍ବଦା ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ହେଇକି ଅଛନ୍ତି। ବିକଶିତ ରାଷ୍ଟ୍ର ନିର୍ମାଣରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଉଛନ୍ତି ଜଣେ ଜଣେ ପଥ ପ୍ରଦର୍ଶକ। ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଲାଭ ପାଇଁ ତଥା ଅନୁକୂଳ ପରିବେଶ ଓ ଗୁଣାତ୍ମକ ଶିକ୍ଷା ନିମନ୍ତେ ଆଜି ପିଏମ୍ ଯୋଜନାର ଶୁଭାରମ୍ଭ କରାଯାଇଛି। ଆଜି ଆମ ଓଡ଼ିଶାର ଜନ୍ମିତ ଏବଂ ଆମର ଜଣେ ଜଣେ ଓଡ଼ିଆ, ଓଡ଼ିଶାର ଜଣେ ବରପୁତ୍ର କହିଲେ ହେବ ନାହିଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆଜି ଆମ ମଧ୍ୟରେ ଏଇଠି ଅଛନ୍ତି ଏବଂ ଆମକୁ ଉତ୍ସାହିତ କରୁଛନ୍ତି ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଭାରତ ବର୍ଷରେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। ଏବଂ ସେଥିପାଇଁ ସେ ଆଜି ନୁହଁ, କିନ୍ତୁ ଦୀର୍ଘ ସମୟରୁ ଓଡ଼ିଶା ପ୍ରତି ତାଙ୍କର ଯେଭଳି ଭାବରେ ଭାବନା ଅଛି, ସେ ଭାରତ ସରକାରଙ୍କର ଯେଉଁ ବିଭାଗରେ ଯେଉଁ କ୍ଷେତ୍ରରେ କାମ କରୁଥିଲେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ଦରଦ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ସେ ଯେଭଳି ଭାବରେ କାମ କରନ୍ତି, ତାହା ଅନନ୍ୟ। ଆପଣମାନେ ଜାଣିଥିବେ, ବିଗତ ଦିନ ମାନଙ୍କରେ ଯେତେବେଳେ ସେ ଆମର ପେଟ୍ରୋଲିୟମ ଏବଂ ଗ୍ୟାସ ବିଭାଗର ଦାୟିତ୍ୱରେ ଥିଲେ, ସେ ଓଡ଼ିଶା ପାଇଁ ଯେଭଳି ଭାବରେ ଅଧିକ ଉଜ୍ଜଳା ଯୋଜନା ଦେଇ ଗ୍ୟାସ୍ ପାଇପାରିବେ ଏବଂ ସେମାନେ କିଭଳି ମା ମାନେ ସେମାନେ ତାଙ୍କର ସୁରକ୍ଷା ସହିତ ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଉଜ୍ଜଳା ଯୋଜନା ମାଧ୍ୟମରେ ସେ ସମସ୍ତ ଓଡ଼ିଶାର ମା ମାନଙ୍କୁ ସେ ସାହାଯ୍ୟ ଏବଂ ସେଥିପାଇଁ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ଉଜ୍ଜଳା ଯୋଜନା ସେ କାର୍ଯ୍ୟକାରୀ କରିବାରେ ସଫଳ ହେବା କାରଣରୁ ସାରା ଭାରତ ବର୍ଷ ତାଙ୍କୁ ଉଜ୍ଜଳା ହିସାବରେ ମଧ୍ୟ ତାଙ୍କୁ ସମସ୍ତେ ତାଙ୍କୁ ଡାକିଥାନ୍ତି। ତେଣୁ ବାସ୍ତବିକ ସେଭଳି ଆଜି ଆମ ମଧ୍ୟରେ ସେ ନିଜେ ଆସିକିରି ବହୁତ ସମୟ ସେ ତାଙ୍କର କାର୍ଯ୍ୟକ୍ରମକୁ ବାତିଲ କରି ଆଜି ଆମ ସହିତ ଏଠି ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିବା ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ସେ ଯେଭଳି ଭାବରେ ଆଜି ଗୁରୁଦାୟିତ୍ୱ ଦେଇଛନ୍ତି, ଆମ ବଡ଼ ଭାଇ ହିସାବରେ ସେ ଆମକୁ ଯେଭଳି ଭାବରେ ସହଯୋଗ କରୁଛନ୍ତି, ତାହା ଅନନ୍ୟ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଯେଉଁ ଯୋଜନା କରିଛନ୍ତି, ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ପିଏମ୍ ଯୋଜନା, ତାହା ମଧ୍ୟ ତାଙ୍କ ସହିତ ଆମ ସରକାର ଏମଓୟୁ ସାଇନ୍ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ 500ରୁ ଅଧିକ ଟଙ୍କା ମଧ୍ୟ ବଜେଟ୍ ଅନୁସାରେ ସେ ଏଠି ବ୍ୟବସ୍ଥା କରିଛନ୍ତି। ଏବଂ ତାହା ସହିତ ମଧ୍ୟ ମୁଁ କହିଲି, ଆମକୁ ଯଦି ଅଧିକ ଅର୍ଥ ଆବଶ୍ୟକତା ହେଲେ ତାହେଲେ ଆପଣ ଆମକୁ ଦେବେ କି ନାହିଁ? ମୁଁ ଅନୁରୋଧ କରିଥିଲେ, ନିଶ୍ଚିତ ଭାବରେ କରାଯିବ। ଆମ ସହିତ ବଜେଟ୍ ମଧ୍ୟ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଏ ପଇସାକୁ ତୁରନ୍ତ ଖର୍ଚ୍ଚ କରିବାର ଆବଶ୍ୟକତା ଅଛି। ତ ସେଇଭଳି ଆଜି ଏକ ଆଜିର ଅବସରରେ ନୂତନ ଭାବରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ କହିବାକୁ ଚାହେଁ, ସଦା ସର୍ବଦା ପିଲାମାନଙ୍କ ମଧ୍ୟରେ ସ୍ୱପ୍ନ ଦେଖିବା ପାଇଁ ଆପଣମାନେ ସୁଯୋଗ ସୃଷ୍ଟି କରନ୍ତୁ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ବିଦ୍ୟାଳୟରେ ଆପଣଙ୍କର ଉଦ୍ୟମ ଜାରି ରଖିବେ। ଓଡ଼ିଶାର ଭାଗ୍ୟ ଉଦୟ ହେଉ। ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆପଣମାନେ ନିଜକୁ ସମୟ ସହ ତାଳ ଦେଇ ସମୟାନୁବର୍ତ୍ତିତା, କର୍ମଯୋଗୀ, ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ଏକ ଉତ୍ତମ ଛାତ୍ରର ସ୍ୱପ୍ନ ପୂରଣ କରିବାରେ ସହାୟକ ହୁଅନ୍ତୁ। ଏହା ସହିତ ମୋର କିଛି ଉପଦେଶ ଓ ପରାମର୍ଶ ମଧ୍ୟ ମୁଁ ରଖିଛି। ପ୍ରଥମ ପରାମର୍ଶ, ଶିକ୍ଷକତାକୁ ପେସା ନୁହେଁ, ନିଶା ଭାବେ ଗ୍ରହଣ କରନ୍ତୁ। ତାହେଲେ ଆପଣ ଶିକ୍ଷକତା ଜୀବନର ପ୍ରତିଟି ମୁହୂର୍ତ୍ତ ଉପଭୋଗ କରିବା ସହିତ ଶିକ୍ଷାଦାନକୁ ମଧ୍ୟ ଆନନ୍ଦମୟ କରିପାରିବେ। ଦ୍ୱିତୀୟ ପରାମର୍ଶ, ମନେ ରଖନ୍ତୁ, ଗୋଟିଏ ଶିଶୁ ନିଜ ବାପା ମାଙ୍କ ଉପରେ ସବୁଠାରୁ ବେଶୀ ସମୟ ଅତିବାହିତ ପରିବେଶ ସହିତ ଆପଣମାନଙ୍କ ସହିତ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଆପଣ କୌଣସି ଶିଶୁଙ୍କ ସହିତ ସମୟ ଅତିବାହିତ କରିବେ ବିଦ୍ୟାଳୟରେ। ତେଣୁ ସବୁବେଳେ ଚେଷ୍ଟା କରିବେ ଯେ ଶିଶୁଟି ଯେପରି ଆପଣଙ୍କ ସାନ୍ନିଧ୍ୟରେ ନିଜକୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ନିଜକୁ ଜଣେ ଜଣେ କଡ଼ା ଶିକ୍ଷକ ବା ଶିକ୍ଷୟିତ୍ରୀ କରିବାକୁ ମଧ୍ୟ ଭାବିଥାନ୍ତି। ମୋର ଅନୁରୋଧ, ସେଥିରେ ଧ୍ୟାନ ରଖିବେ। ତୃତୀୟ ପରାମର୍ଶ, ଶିକ୍ଷାଦାନକୁ ଆନନ୍ଦମୟ କରନ୍ତୁ।
ଆପଣ ଶିକ୍ଷାଦାନ କୌଶଳ ଓ ଆନନ୍ଦମୟ ଶିକ୍ଷା ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିବେ। ଆଜି ଆଉ ସମୟ ନାହିଁ, ଯେତେବେଳେ ଆମ ବାପାମାନେ ଆମ ସାର୍ମାନଙ୍କୁ ଯାଇ କହୁଥିଲେ, ସାର୍ କଥା ନ ମାନିଲେ ବା ପାଠ ନ ପଢ଼ିଲେ ୟାର ମୁଣ୍ଡ ଛାଡ଼ି ଦେଇ ପିଟି ଦେଇକି ଯିବେ। ଆପଣମାନେ ଜାଣିଛନ୍ତି, ଆଜିକାଲି ଆଉ ଶାରୀରିକ ଦଣ୍ଡ ବିଧାନ ଆଉ ନାହିଁ। ପ୍ରତି ବିଦ୍ୟାଳୟ ହେଇଛି ଆପଣଙ୍କର ଦଣ୍ଡ ଅଞ୍ଚଳ। ତେଣୁ ଏଥିପ୍ରତି ଧ୍ୟାନ ଦେବେ ଏବଂ ମୁଁ ଯେପରି ଆଗରୁ କହିଛି ଯେ ବିଦ୍ୟାର୍ଥୀ ଆପଣଙ୍କୁ ବନ୍ଧୁ ଭାବେ ଭାବିବା ଆବଶ୍ୟକ। ଚତୁର୍ଥ ପରାମର୍ଶ, ବିଦ୍ୟାଦାନ ସମୟରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରନ୍ତୁ। ଗତ 2 ଦଶନ୍ଧିରେ ବିଦ୍ୟାଦାନ ପଦ୍ଧତିରେ ଅନେକ ପରିବର୍ତ୍ତନ ଆସିଛି। ଏହି ସବୁ କୌଶଳ ଆଜିକାଲି ସହଜରେ ଉପଲବ୍ଧ। ତାକୁ ବହୁଳ ଭାବେ ଆଧୁନିକ କରି ଶିକ୍ଷାଦାନରେ ବ୍ୟବହାର କରନ୍ତୁ। ଶେଷରେ ଶିକ୍ଷକତାକୁ ନେଇ ଗର୍ବ ଅନୁଭବ କରନ୍ତୁ, କାରଣ ଆଜି ପ୍ରତ୍ୟେକ ଡାକ୍ତର, ପ୍ରତ୍ୟେକ ଇଞ୍ଜିନିୟର, ପ୍ରତ୍ୟେକ ବ୍ୟବସାୟୀ, ପ୍ରତ୍ୟେକ ଶିଳ୍ପପତି, ଏପରିକି ଏହି ମଞ୍ଚରେ ବସିଥିବା ପ୍ରତ୍ୟେକ ରାଜନେତା, ମତେ ମିଶେଇକି, ଯେମିତି ଆଜି ଆମର ସେଇ ଉମରକୋଟର ଆମର ନବରଙ୍ଗପୁର ଜିଲ୍ଲାର ଉମରକୋଟର ରଞ୍ଜନ ଦାସ, ସେ ଆଜି ତାଙ୍କର ଏଠି କିଛି ମନ୍ତବ୍ୟ ରଖିଲେ, ଅତି ସୁନ୍ଦର ମଞ୍ଚ ଏବଂ ସେଥିରେ ସେ ଧନ୍ୟବାଦ ଦେଲେ ଯେ ଯେଉଁ ଜିଲ୍ଲାରେ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ଭିତରେ, ସେଇ ଜିଲ୍ଲାର ସୌଭାଗ୍ୟ ଯେ ସେଇ ଜିଲ୍ଲାର ସେଇ ଉମରକୋଟ ବିଧାନସଭାର ଆଜି ଶିକ୍ଷାମନ୍ତ୍ରୀ ହେଉଛନ୍ତି। ସେଇ ଶିକ୍ଷାମନ୍ତ୍ରୀ ଏଠି ଅଛନ୍ତି ଆମ ପାଖରେ, ଆମର ନିତ୍ୟାନନ୍ଦ ପଣ୍ଡା ମହାଶୟ। ସେ କେତେ ଗର୍ବ ଅନୁଭବ କରିଲେ। କେନ୍ଦୁଝର ଚିନ୍ମୟୀ ତାଙ୍କ କଥା ବକ୍ତବ୍ୟ ରଖିଥିଲେ ଏବଂ ଏତେ ସୁନ୍ଦର ସେ ତାଙ୍କର ବକ୍ତବ୍ୟରେ ମନ୍ତବ୍ୟ ଦେଇଥିଲେ। ଏଠି ମଧ୍ୟ ଆମ ଉପମୁଖ୍ୟମନ୍ତ୍ରୀ କହୁଥିଲେ, ଦେଖନ୍ତୁ ଭାଇ, ସେ ଏତେ ସୁନ୍ଦର ବକ୍ତବ୍ୟ ଦେଇଛି, ଆଗାମୀ ଦିନରେ ଆମ ରାଜନୈତିକ ପଦ ସେ ନେଇଯିବ ନାହିଁ ତ? ବାସ୍ତବିକ ଆଜି ଆପଣଙ୍କର କିଭଳି ଭାବରେ ଆଜି ଏଭଳି ଏକ ପରିବେଶ ଭିତରେ କେତେ ସୁନ୍ଦର କଥା କହିଛନ୍ତି, ଚିନ୍ମୟୀ କର କେନ୍ଦୁଝର ସେ ପ୍ରତିନିଧିତ୍ୱ କରୁଛନ୍ତି ଆଗାମୀ ଦିନରେ। ମୁଁ ମଧ୍ୟ ତାଙ୍କର ଶିକ୍ଷକତା ଦାୟିତ୍ୱ ତୁଲଉଥିଲି, କିନ୍ତୁ ମୁଁ ସେତେବେଳେ ଶିକ୍ଷା ଦେଉଥିଲି ଏକ ବେସରକାରୀ ପ୍ରାଇଭେଟ ବିଦ୍ୟାଳୟରେ। ଚିନ୍ମୟୀଙ୍କର ଦାୟିତ୍ୱ ସରକାରୀ ବିଦ୍ୟାଳୟରେ। ତମକୁ ଚାକିରି ଲାଗିଗଲେ ତମେ ରାଜନୀତିକୁ ଆସିନପାର। ତ ଯାହା ବି ହଉ, ଆଜି ସମ୍ବଲପୁରର ସେ ଭବାନୀ ଚାକିରି କିମ୍ବା ଆମ କଟକ ଜିଲ୍ଲାର ସାବିତ୍ରୀ ଜେନା, ଯିଏକି ଜଣେ ଦିବ୍ୟାଙ୍ଗ, ସେ ଉଠି ଯେତେବେଳେ ଛିଡ଼ା ହେଇ ତାଙ୍କ ବକ୍ତବ୍ୟ ପ୍ରଦାନ କରିଲେ, ବାସ୍ତବିକ ମନରେ କୋହ ମଧ୍ୟ ଆସିଯାଉଛି ଯେ ସେ କିଭଳି ଭାବରେ ଦିବ୍ୟାଙ୍ଗ ଶିକ୍ଷକ ହିସାବରେ ନିଯୁକ୍ତି ପାଇନଥିଲେ ନିଜ କର୍ମ ଜୀବନରେ। ସେ ଭାବିନଥିଲେ ଯେ ମୋର କେହି ଆଗ ପଛରେ ନଥିଲେ ମୁଁ ଆଜି ହୁଏତ ସେ ସୁଯୋଗ ପାଇବାରେ ମୋର କୌଣସି ପ୍ରକାର ଗୋଟେ ବ୍ୟତିକ୍ରମ। କିନ୍ତୁ ଆଜି ସରକାର ଆଜି ଅଛନ୍ତି ମୋ ପଛରେ ଏବଂ ଆଜି ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ମଣିଷ ତିଆରି କାରଖାନାରେ କିଭଳି ଭାବରେ ମଣିଷମାନଙ୍କୁ ଏଠି ବଡ଼ ବଡ଼ ମଣିଷ କରିବା ପାଇଁ ଏବଂ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ, ଆଉ ସେ ସୁଯୋଗ ଆଜି ନିଶ୍ଚିତ ଭାବରେ ଭଲ ଭାବରେ ଆଜି ସେ ରଖିଥିଲେ। ଇଏ ବାସ୍ତବିକ ଇଏ କଥାକୁ ଆଜି ମନେ ମନେ ପଡ଼ିଲେ ଆମ ଆପଣମାନଙ୍କ ଭିତରେ ଆଜି ଆପଣମାନେ ଅନେକ ଆନନ୍ଦର ସହିତ ଆଜି
ଲାଗିଲାନି, ମାନେ ନେଟୱାର୍କ କାଢ଼ିକି
ସମସ୍ତେ ଆଜି ଆପଣମାନେ। ଆଉ ଆଜି ମୁଁ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିଲି, ମୁଁ ତ ମାଡ଼ ବି ଖାଉଥିଲି ସେତେବେଳେ ଏବଂ
ହଁ।
ଓକେ ଗାଇଜ୍, ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି।
କଲେଜରେ।